ଓଡ଼ିଆ ରଚନା କୁମାର ପୂର୍ଣ୍ଣିମା। ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏ। ସେଥିମଧ୍ୟରୁ କୁମାର ପୂର୍ଣ୍ଣିମା ଅନ୍ୟତମ। ଏହା ଆଶ୍ୱିନ ମାସରେ ପାଳନ କରାଯାଏ। ପ୍ରତ୍ୟେକ ଝିଅ ତଥା ନୂଆ ବୋହୂମାନେ ଏହି ପର୍ବ ପାଳନ କରିଥାନ୍ତି। ଏହି ଦିନ ଭଗବାନ ଶିବ ଏବଂ ଦେବୀ ପାର୍ବତୀଙ୍କ ପୁତ୍ର କୁମାର କାର୍ତ୍ତିକେୟଙ୍କ ଜନ୍ମଦିନ ଅଟେ। ପ୍ରତ୍ୟେକ ଝିଅମାନେ କାର୍ତ୍ତିକେୟଙ୍କ ପରି ସୁନ୍ଦର ପତି ପାଇବା ପାଇଁ ଏହି ପର୍ବ ପାଳନ କରିଥାନ୍ତି। ଏହି ଦିନ ଝିଅମାନେ ସକାଳୁ ଉଠି ନିଜର ନିତ୍ୟକର୍ମ ସାରି ନୂଆ ବସ୍ତ୍ର ପିନ୍ଧି ସୂର୍ଯ୍ୟଙ୍କୁ ପୂଜା କରିଥାନ୍ତି। ପୂଜା ବିଧି ଅନୁସାରେ ସକାଳୁ 7 ପ୍ରକାର ଫଳ ନେଇ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଏ। ଝିଅମାନେ ନୂଆ ପୋଷାକ ପିନ୍ଧି ଘରକୁ ଘର ବୁଲି ଗୁରୁଜନମାନଙ୍କ ଆଶୀର୍ବାଦ ନେଇଥାନ୍ତି। ସନ୍ଧ୍ୟା ସମୟରେ ଝିଅମାନେ ଚନ୍ଦ୍ରକୁ ପୂଜା କରିବା ସହ କୁମାର ପୂର୍ଣ୍ଣିମା ଗୀତ ଗାଇଥାନ୍ତି। ଏହି ଦିନ ମା ଗଜଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କରାଯାଏ।